ବାଦ ପଡିଲେ ଅରୁଣ ପଟ୍ଟନାୟକ, ସୁଜାତା ହେଲେ ନବୀନଙ୍କର ଉତ୍ତରାଧିକାରୀ। କିଛି ଦିନର ନୀରବତା ପରେ ମୁହଁ ଖୋଲିଲେ ଶ୍ରୀମୟୀ। କହିଲେ, ପ୍ରତିଷ୍ଠା ଦିବସରେ ବିଜେଡିରେ ହେବ ବଡ଼ ପରିବର୍ତ୍ତନ, ଘୋଷଣା ହେବ ନବୀନଙ୍କ ଉତ୍ତରାଧିକାରୀର ନାଁ। ଏବେ ବିଜେଡିର ଉତ୍ତରାଧିକାରୀ ଘୋଷଣା କରିବାକୁ ଗ୍ରୀନ୍ ସିଗ୍ନାଲ ଦେଲେନି ନବୀନ। ପ୍ରତିଷ୍ଠା ଦିବସ ଆଗରୁ ବିଜେଡିର ଉତ୍ତରାଧିକାରୀ ପ୍ରସଙ୍ଗରେ ବଡ଼ ଖୁଲାସା କଲେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ବ୍ୟଙ୍ଗ କବିତା ମାଧ୍ୟମରେ ତାତ୍ସଲ୍ୟ କରିଛନ୍ତି ଶ୍ରୀମୟୀ। ନାଁ ନ ନେଇ ସେ ଲେଖିଛନ୍ତି, କାହାର ହେବ ସବୁଜ ମୁକୁଟ, ମୁଖିଆ ଦେଉନାହାନ୍ତି କାହାକୁ ଗୁରୁତ୍ବ। ଅର୍ଥାତ୍ ଏବେ ବିଜେଡିର ଉତ୍ତରାଧିକାରୀ ଘୋଷଣା କରିବାକୁ ମନା କରିଦେଇଛନ୍ତି ନବୀନ। ନାଁ ନ ନେଇ ପାଣ୍ଡିଆନଙ୍କ ସମେତ ସୁଜାତା କାର୍ତ୍ତିକେୟନ, ବବି ଦାସ ଓ ଅନ୍ୟ ନେତାଙ୍କୁ ଶ୍ରୀମୟୀ ମାରିଛନ୍ତି ତେର୍ଛା ବାଣ। ସେ ଲେଖିଛନ୍ତି, କିଏ ଚାକିରି ଛାଡ଼ିଲା, କିଏ ମଞ୍ଚ ସଜାଇଲା, କିଏ ସନ୍ନ୍ୟାସ ନେଲା ଆଉ କିଏ ଅନୁଗତ ହେବାର ନାଟକ କଲା। ହେଲେ ସବୁଜ ମୁକୁଟ କାହାର ହେବ ତାକୁ ନେଇ ଚାଲିଛି ଛକାପଞ୍ଝା। ଅର୍ଥାତ୍ ପାଣ୍ଡିଆନ ସନ୍ନ୍ୟାସ ନେଇ ସାରିଥିବା କୁହାଯାଉଥିବା ବେଳେ ସୁଜାତା କି ବବି କାହାକୁ ବି ନବୀନ ସବୁଜ ସଂକେତ ଦେଲେ ନାହିଁ। କିଏ କାହା ଟିମ୍ରେ ରହିବ ତାକୁ ନେଇ ଚାଲିଛି ଟଣାଓଟରା। ନିକଟରେ ଭୁବନେଶ୍ବର ଉପକଣ୍ଠରେ ନେତାଙ୍କ ବଣଭୋଜିକୁ ମଧ୍ୟ ତାତ୍ସଲ୍ୟ କରିଛନ୍ତି ଶ୍ରୀମୟୀ। ତେବେ ପ୍ରତିଷ୍ଠା ଦିବସରେ ସୁଜାତା ବିଜେଡିରେ ସାମିଲ ହୋଇ ମଙ୍ଗ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ନବୀନ ଏଥିପ୍ରତି ଗ୍ରୀନ୍ ସିଗ୍ନାଲ ଦେଇନଥିବା ଶ୍ରୀମୟୀଙ୍କ ପୋଷ୍ଟ ଇଙ୍ଗିତ କରୁଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।